ବଦଳୁଛି ବଅଁରପାଳ, ହିନ୍ଦୋଳ ଏବଂ ଓଡାପଡ଼ାର ଚିତ୍ର। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଭିନ୍ନ ଏକ ପ୍ରୟାସ ଲୋକଙ୍କ ଜୀବନରେ କିଛି ଏକ ମ୍ୟାଜିକ୍ କରିବାର। କୁହାଯାଏ, ସହରର ବିକାଶ ତ ସମସ୍ତେ ଦେଖନ୍ତି, କିନ୍ତୁ ପ୍ରକୃତ ବିକାଶ ସେତେବେଳେ ହୁଏ ଯେତେବେଳେ ସହରରୁ ଗ୍ରାମାଞ୍ଚଳ ଯାଏଁ ପ୍ରତ୍ୟେକଟି ଲୋକ ଏହି ବିକାଶର ଧାରା ଯୋଗୁଁ ଉପକୃତ ହୋଇପାରନ୍ତି। ଠିକ୍ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ଓଡାପଡ଼ା ବ୍ଲକରେ। ଆଉ ଏହି ସବୁ ବିକାଶମୂଳକ କାର୍ଯ୍ୟରେ ସହଯୋଗୀ ଭାବେ କାର୍ଯ୍ୟ କରୁଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ମେରାମଣ୍ଡଳୀ।
ମୋର ଏକ୍ଜାମ୍ ଥିଲା ତ ମୁଁ ଏଇ ବଅଁରପାଳ ମାର୍କେଟ ପାଖରେ ଏକ୍ଜାମ୍ ଦେବାକୁ ଆସିଥିଲି। ସେଇଠି ରହିବା ଆଉ ବସିବା ପାଇଁ କିଛି ଛାଇ ନଥିବାରୁ ମୁଁ ଜାଣିଲି କି ପାଖରେ ଗୋଟିଏ ସେଡ଼୍ ଅଛି।
ଯେଉଁ ରେଷ୍ଟ ସେଡ୍ ବନେଇଛନ୍ତି, ତା ଭିତରେ ରହିବା ପାଇଁ 60-70ଟା ଚେୟାର ପଡ଼ିଛି, ପ୍ଲାଷ୍ଟିକ୍ ଷ୍ଟିଲ୍ ଚେୟାର ପଡ଼ିଛି, ଫ୍ୟାନ୍ ଲାଗିଛି, ଲାଟ୍ରିନ୍ ବାଥରୁମ୍ ଜେଣ୍ଟସଙ୍କ ପାଇଁ, ଲେଡ଼ିଜ୍ଙ୍କ ପାଇଁ, ଫିଡ଼ିଂ ପାଇଁ ରୁମ୍ ବନାଯାଇଛି, ସୁଇପର ଦୁଇଟା ରହିଛି, ସିକ୍ୟୁରିଟି ରହିଛି। ଥାନା ପାଖରେ ରହିଥିବାରୁ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ତେଣୁକରି ଲୋକମାନେ ଏଥିପାଇଁ ବହୁତ ଉପକୃତ ହେଉଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଜୀବନଶୈଳୀକୁ ସହଜ ସୁଗମ କରିବା ପାଇଁ ଟିଏସ୍ଏଫ୍ ଅନେକ ବିକାଶମୂଳକ କାର୍ଯ୍ୟରେ ନିରନ୍ତର ସହଯୋଗ କରିଚାଲିଛି। ଯେପରିକି ବଅଁରପାଳ ସ୍ଥିତ ପିଏସ୍ଏସ୍ଜେ କଲେଜରେ ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ ଏବଂ ତା ସହିତ ସନ୍ତ୍ରୀ ଛକଠାରୁ ମହିଧରପୁର ଏବଂ ହାତୁରା ଛକ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ରାସ୍ତାରେ ସୋଲାର ଷ୍ଟ୍ରିଟ୍ ଲାଇଟ୍, ଢେଙ୍କାନାଳର ଶିବପୁରରେ ନିର୍ମିତ କଂକ୍ରିଟ ରାସ୍ତା ହେଉ କିମ୍ବା ହିନ୍ଦୋଳ ଓ ରସୋଳ ମହିଳା ମହାବିଦ୍ୟାଳୟରେ ଚାରିଟି ନୂଆ ଶ୍ରେଣୀଗୃହ।
ଏ ଏରିଆ ଆମର ବହୁତ ଅନ୍ଧାର ଥିଲା। ହାତୀ ସମସ୍ୟା ଯୋଗୁଁ ଏଇ ଅନ୍ଧାରରେ ଆମେ ଚାଲି ବୁଲି ପାରୁନଥିଲୁ, ବାହାରକୁ ବାହାରି ନଥିଲୁ। ଆମର ଛୋଟ ପିଲାମାନେ ବି ମଧ୍ୟ ଯେଉଁ ପାଠ ପଢ଼ି ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଏ ଅନ୍ଧାର ସକାଶେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଥିଲୁ। ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଲାଇଟ୍ ଲାଗିଲା, ତା ସକାଶେ ଆମେ ବହୁତ ବେନିଫିଟ୍ ପାଇଲୁ।
ଲାଇଟ୍ ଲାଗିବା ଦ୍ୱାରା ଆମେ ବାହାରେ ସବୁ ମହିଳାମାନେ ଚଲାବୁଲା କରିପାରୁଛୁ, ବାହାରେ ବସିପାରୁଛୁ, ଛୁଆମାନେ ବି ଖେଳି ପାରୁଛନ୍ତି। ଛୁଆମାନେ ବି ରାତିରେ ଟ୍ୟୁସନ୍ ଗଲାବେଳକୁ ଡର ଭୟ ଲାଗୁନି। ଆମେ ଆରାମସେ ଦୋକାନକୁ ବି ସନ୍ଧ୍ୟା ହେଲେ ଆସିପାରୁଛୁ।
ଧର୍ମ କାମ ହେଉଛି, ବିଭିନ୍ନ ପ୍ରକାର ମିଟିଂ ହେଉଛି। ଏ ଘରଟି ମଧ୍ୟ ବହୁତ 20 ବର୍ଷ ହେଲା ଭାଙ୍ଗିନା ପଡ଼ିଲା। ଇଏ ହେବା ଦ୍ୱାରା ବହୁତ ପରିଷ୍କାର ପରିଚ୍ଛନ୍ନ ହେଲା, ବୁଝିଲେନି? ହେବା ଦ୍ୱାରା ଆମ ପିଲାମାନେ ମଧ୍ୟ ସବୁ ପ୍ରକାର ଖେଳ କସରତ କରିପାରୁଛନ୍ତି।
ଆମେ ଯାହା ଭାବିଥିଲୁ ଯେ ଛୋଟ ମୋଟ ଲାଇଟ୍ ଲାଗିବ, କିନ୍ତୁ ସେ ଲାଇଟ୍ ନୁହଁ, ହାଇମାକ୍ସ ଲାଇଟ୍ ଆଉ ବହୁତ ଦୂର ତାର ଆଲୋକ ପଡ଼ୁଛି।
ଲୋକମାନେ ଟିକେ ବେଟର୍ ଫିଲ୍ କରୁଛନ୍ତି। ତ ଯେତେ ଲୋକ ବି ପ୍ଲାଣ୍ଟରେ କାମ କରୁଥିଲେ, ସମସ୍ତେ ସକାଳେ ଯାଆନ୍ତି, ସନ୍ଧ୍ୟାରେ ରିଟର୍ଣ୍ଣ ଆସନ୍ତି। ସନ୍ଧ୍ୟାରେ ରିଟର୍ଣ୍ଣ ଆସିଲା ବେଳକୁ ପୁରା ଟୋଟାଲ୍ ଆମର ସନ୍ତ୍ରୀ ଛକଠୁ ନେଇକି ମଇଧରପୁର ଛକ ପର୍ଯ୍ୟନ୍ତ ପୁରା ଅନ୍ଧାର ଥିଲା, ଯେଉଁଥିପାଇଁ କି ଲୋକମାନେ ଆକ୍ସିଡେଣ୍ଟ ହେଉଥିଲା। ଟାଟା ଫାଉଣ୍ଡେସନ୍ ତରଫରୁ ଲାଇଟ୍ ଫେସିଲିଟି କାମ ଷ୍ଟାର୍ଟ ହେଇଗଲା। ଲାଇଟ୍ ହେବା ପରେ ଲୋକମାନେ ଆୱାରନେସ୍ ହେଲେ, ଦେଖିପାରିଲେ, ଯେଉଁଥିପାଇଁ କି ଆଉ ଲୋକମାନଙ୍କର କିଛି ରାସ୍ତାରେ ହାତୀ ପାଇଁ ବୋଲି ଆକ୍ସିଡେଣ୍ଟ ହେଉନି କି ହାତୀ ପାଇଁ ଲୋକ ମରୁନାହାନ୍ତି।
ଆଗରୁ ମାଟି ରାସ୍ତା ଥିଲା, ଅସୁବିଧାରେ ଆମେ ହସ୍ପିଟାଲ, ସ୍କୁଲ ଯାଇପାରୁନଥିଲୁ। ଏବେ ଟାଟା ଫାଉଣ୍ଡେସନ୍ ଆସିବାରୁ ଏବେ ଠିକ୍ଠାକ୍ ରାସ୍ତା ଚାଲିଛି, କାମ ବି ଠିକ୍ଠାକ୍ ଚାଲିଛି। ସବୁ ସମସ୍ତେ ଖୁସି ଅଛନ୍ତି। ପରିବାର, ଘର ଲୋକ, ସ୍କୁଲ ଯିବା ଆସିବା ପାଇଁ ଛୋଟ ଛୋଟ ଛୁଆମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଏବେ ବାହାରେ ବି ଆସୁଥିବା ପାଇଁ ଏବେ ଠିକ୍ଠାକ୍ ଚାଲିଛି।
ଖାଲି ସେତିକି ନୁହେଁ, ଗଣ୍ଠି ଗାଡ଼ିଆଠାରେ କମ୍ୟୁନିଟି ସେଣ୍ଟର, ଷ୍ଟ୍ରିଟ୍ ଲାଇଟ୍ କିମ୍ବା ଅନୁଗୁଳର ବଅଁରପାଳ ଛକରେ ନିର୍ମାଣ ହୋଇଥିବା ବିଶ୍ରାମାଗାର, ସବୁକିଛି ଗୋଟିଏ ନୂଆ ରୂପ ଆଉ ମୂଲ୍ୟ ଦେଉଛି ଲୋକଙ୍କ ଜୀବନକୁ। ଆଉ ଯାହାଫଳରେ ଏ ଅଞ୍ଚଳର ପ୍ରାୟ 30,000ରୁ ଅଧିକ ଲୋକ ସିଧାସଳଖ ଉପକୃତ ହୋଇପାରିଛନ୍ତି ଆଉ ଏହା ଭିତରେ ବଦଳିଛି ତାଙ୍କ ଜୀବନର ଶୈଳୀ।
ତାପରେ ଏଇ କମ୍ୟୁନିଟି ସେଣ୍ଟରଟେ ନଥିଲା ବୋଲି ଗାଁରେ କିଛି ଗୋଟେ ହେଇପାରୁନଥିଲା। ତାପରେ ଗାଁରେ କିଛି ଗୋଟେ ସୁବିଧା କରିବା ପାଇଁ ଟାଟା ଷ୍ଟିଲ୍ ଏଇ ଯେଉଁ ଘରଟି କରିଦେଇଛି, ବହୁତ ଆନନ୍ଦ।
ଏଇ କମ୍ୟୁନିଟି ସେଣ୍ଟର ଦ୍ୱାରା ଲୋକମାନେ ବୈଠକ କରିପାରିବେ, ଅଙ୍ଗନବାଡ଼ି ପିଲାମାନେ ଖେଳାବୁଲା କରିପାରିବେ ଏବଂ ବାହାରୁ ଯେଉଁ ଆଶ୍ରୟସ୍ଥଳୀ ଭାବରେ ଏଇଟାକୁ ୟୁଜ୍ କରାଯାଇପାରିବ।
ତେବେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏଭଳି ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଆଣିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।